ଅଦିନିଆ ଝଡ଼ବର୍ଷାରେ ବେହାଲ ହୋଇପଡ଼ିଛି ବଲାଙ୍ଗୀର ସହର। ଗତକାଲି ବିଳମ୍ବିତ ରାତିରେ ବଲାଙ୍ଗୀର ସହରରେ ଦେଖାଦେଇଥିବା ପ୍ରବଳ ଝଡ଼ବର୍ଷାରେ ଅନେକ ସ୍ଥାନରେ ଘରଦ୍ୱାର କ୍ଷତିଗ୍ରସ୍ତ ହୋଇଛି। ରାସ୍ତା କଡ଼ରେ ଥିବା ଗଛଗୁଡ଼ିକ ଉପୁଡ଼ି ପଡ଼ି ରାସ୍ତା ମଧ୍ୟ ଅବରୋଧ ହୋଇଛି। କେତେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଛି। ସହରର ଗାନ୍ଧୀନଗର ପଡ଼ା, ବ୍ରାହ୍ମଣପଡ଼ା, ବରପାଲିପଡ଼ା ଆଦି ଅଞ୍ଚଳରେ ବିଦ୍ୟୁତ୍ ତାର ଛିଣ୍ଡି ଯାଇଥିବାରୁ ବିଦ୍ୟୁତ୍ ସରବରାହ ମଧ୍ୟ ବନ୍ଦ ରହିଛି। ଘରର ଟିଣ, ଆଜବେଷ୍ଟ ଉଡ଼ିଯାଇଛି। ପ୍ରବଳ ଝଡ଼ ବର୍ଷାରେ ଭାଙ୍ଗିଥିବା ଗଛ ଓ ଛିଣ୍ଡିଥିବା ବିଦ୍ୟୁତ୍ ତାରକୁ ସଂଯୋଗ କରିବାକୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ତୁରନ୍ତ ପୁନରୁଦ୍ଧାର କାର୍ଯ୍ୟ କରିବାକୁ ଦାବି ହୋଇଛି।
3:30 ବଜେ ବହୁତ ଜୋର ପବନ ହେଲା, ବର୍ଷା ହେଲା। ମୁଇଁ ଯେତେବେଳେ 5 ବଜେ ଆଡ଼େ ବାହାରିକିରି ଦେଖିଲି, ଏସବୁ ଗଛ ଖୁଟ ଭାଙ୍ଗିକିରି ପଡ଼ିଛେ, ତାର ଛିଡ଼ିଛେ। ଆମର ଘରର ପଛାଡ଼ୁ ବି ଭାଟିର ପଛାଡ଼ୁ ଯେନ୍ ଯାଇଛେ 11 କେବିର ତାର, ସେଟା ବି ଛିଡ଼ିକିରି ପଡ଼ିଯାଇଛେ। ଆଉ ଗଛ ଗୁଟ ପଡ଼ିକିରି ଭାଙ୍ଗିକିରି ନର୍ସିଂ ହୋମ୍ର ବି ଆପଣ ଦେଖେଇ ଦେଇପାରନ୍, ଗ୍ଲାସ୍ ଫ୍ଲାସ୍ ସବୁ ଭାଙ୍ଗି ଯାଇଛେ। ଲାଇନ୍ ନାଇଁନି ପହଲା ଜିନିଷ, ଗଛ ଖୁଟ ଇଲେକ୍ଟ୍ରିକ୍ ତାର ଉପରେ ପଡ଼ିଯିବାର ହେତୁରୁ ଲୋକର ଅସୁବିଧା ହଉଛେ, ରାସ୍ତା ଅବରୋଧ ହେଇକିରି ପଡ଼ିଛେ।